ଜଗତସିଂହପୁର ଜିଲ୍ଲାର ପାରାଦୀପ ବିଧାନସଭା ଆସନର ଭୋଟ ଗଣତି ଶେଷ ହୋଇଛି। ଶେଷରେ ବିଜେଡି ପ୍ରାର୍ଥୀ ସମ୍ବିତ ରାଉତରାୟ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସାର୍କେଲକୁ 20,802 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟକ ଭାବେ ବିଜୟୀ ହୋଇଛନ୍ତି। ସମ୍ବିତ ରାଉତରାୟ 69,344 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସାର୍କେଲ 48,542 ଖଣ୍ଡ ଭୋଟ ପାଇଛନ୍ତି। ଏହାକୁ ନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ପାରାଦୀପର ନବନିର୍ବାଚିତ ବିଧାୟକ ଭାବେ ଶ୍ରୀ ସମ୍ବିତ ରାଉତରାୟଙ୍କର ବିଜୟ ହେବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ପାରାଦୀପର ବିଜୁ ମେମୋରିଆଲ ଟ୍ରଷ୍ଟ ଏବଂ ପାରାଦୀପ ବଣିକ ସଂଘ ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ନିର୍ବାଚନ ସମୟରେ ଲୋକମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି ସେ କହିଛନ୍ତି। ଏହାସହ ବିଧାୟକ ଶ୍ରୀ ରାଉତରାୟ ପାରାଦୀପବାସୀଙ୍କ ସେବା କରିବା ପାଇଁ ସର୍ବଦା ଚେଷ୍ଟା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି ବହୁତ ଖୁସି ଆଉ ବିଜୟର ସମସ୍ତ ଶ୍ରେୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେବି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ତୃତୀୟରେ ମୋ ସ୍ୱର୍ଗତ ମା ଏବଂ ବାପାଙ୍କୁ ଶ୍ରେୟ ଦେବି। ନିର୍ବାଚନ ସମୟରେ ଯାହା କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ଯଥା ନିଯୁକ୍ତି, ତାକୁ ଆମେ ପ୍ରାଧାନ୍ୟ ଦେବୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ବୋଲି ଅତୀତରେ ଆପଣମାନଙ୍କୁ ମୁଁ କହିରଖିଛି। ତେଣୁ ନିଶ୍ଚିତ ଭାବରେ ନିଯୁକ୍ତି ଉପରେ ବହୁତ କିଛି କରିବାକୁ ଯାଉଛି। ନିଶ୍ଚିତ ଭାବରେ କଷ୍ଟ ଥିଲା, ଖରା ବହୁତ ଥିଲା, ସ୍ୱଳ୍ପ ସମୟ, ମାଆଙ୍କ ଦେହାନ୍ତ ହେଲା, ବହୁତ କିଛି ଦିନ ସେଥିରେ ଚାଲିଗଲା। ମୁଁ କ୍ରିୟା ଧରିଥିଲି। ତାପରେ ଯାହାକି ଦଳରେ ଅସନ୍ତୁଷ୍ଟ ଥିଲେ, ତ ସନ୍ତୁଷ୍ଟ ଅସନ୍ତୁଷ୍ଟକୁ ମିଶାଇବାରେ କିଛି ଦିନ ଚାଲିଗଲା। ତାପରେ ମଧ୍ୟ ଯେତିକି କରିପାରିଲି କଲି। ମୋ ଦଳର କର୍ମୀମାନେ ଅନେକ ସାହାଯ୍ୟ ମଧ୍ୟ କରିଛନ୍ତି ଏବଂ ସର୍ବୋପରି କଥାଟି ହେଉଛି, ସମସ୍ତଙ୍କ ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେଉଁଥିପାଇଁ ଡର ନଥିଲା। ନିଶ୍ଚିତ ଭାବରେ ସ୍ୱପ୍ନ ଥିଲା ଏବଂ ପୂରଣ ମଧ୍ୟ ହେଇଛି ଆଜି। ସ୍ୱପ୍ନ ସାକାର ହେବା ଖୁସିର କଥା। ହଁ, ବାପା ପରା, ବାପା ଶବ୍ଦରେ ଯେତେବେଳେ ବାପା ପୁଅ ପଛରେ ରହିବନି ତ କିଏ ରହିବ? ତା ଦେହରେ କିଛି ସନ୍ଦେହ କରିବାର ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁଥିରେ ମୁଁ ଆଜି ଜୟଯୁକ୍ତ ହେଇଛି। ତେଣୁ ମୋ ବାପାଙ୍କ ଆଶୀର୍ବାଦରେ ମୁଁ ବଳିୟାନ। ଆ ଦେହରେ ଭାବିବାର କ'ଣ ଅଛି? କୁଣ୍ଠାବୋଧ କରିବାର ନାହିଁ କିଛି। ସେ ଡକ୍ଟର ଦାମୋଦର ରାଉତ ବିଜେପି ଦଳରୁ ଠିଆ ହେଇଥିଲେ, ହାରିଗଲେ। ମୋ ବାପା ହାରିଗଲେ, ବହୁତ ଦୁଃଖ ଲାଗିଲା, ଲାଗୁଛି। ସେଠି ବିଜେଡି ଦଳ ବିଜୟ ପ୍ରାପ୍ତ ହେଲା, ସେଥିପାଇଁ ଖୁସି ଲାଗୁଛି। ଆଉ ପାର୍ଥକ୍ୟଟା ଅନୁଭବ ବୁଝିବାକୁ ଚେଷ୍ଟା କର। ତ ବାପା ମୋ ସାଙ୍ଗରେ ଅଛନ୍ତି। ପାରାଦୀପ ନିର୍ବାଚନ ଆଶା କରୁଥିଲି ଆହୁରି ଅଧିକା ଟିକେ ହେବ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ପାରାଦୀପ ମ୍ୟୁନିସିପାଲିଟି ବହୁତ କମିଗଲା। ମୁଁ ବି ସମୟ ଦେଇପାରିନଥିଲି, ବହୁତ ଅଳ୍ପ ସମୟ ମୋ ପାଖରେ ଥିଲା। ଆପଣମାନେ ଜାଣିଛନ୍ତି, ଏତେ କମ୍ ଦେଖା ଅନ୍ୟ ଦଳର ଯେଉଁ ପ୍ରାର୍ଥୀ ଯେଉଁମାନେ ହେଇଥିଲେ, ସେ ବହୁତ ଜଲ୍ଦି ସେମାନେ ତା ପ୍ରାର୍ଥିତ୍ୱ ବାବଦରେ ଜାଣିସାରିଥିଲେ, ବଟ୍ ଆମ ଦଳରେ ସେମିତି କିଛି ହେଇନଥିଲା। ସୋ that ଏଇ ଯେଉଁ ଟାଇମ୍ କମ୍ ହେଇଗଲା, ମୁଁ ଯାଇପାରିଲିନି ବହୁତ ଜାଗାକୁ। ଛାଡ଼ନ୍ତୁ, ଯାହା ହେଲା, ଯାହା ଡେଷ୍ଟିନି, ଯାହା ଲେଖା ହେଇଛି, ଯେତିକି ପାଇବା ଲେଖା ହେଇଛି ସେତିକି ପାଇଲି। ଯାହା ଭଗବାନ ଦେଲେ ସେତିକିରେ ସନ୍ତୁଷ୍ଟ ମୁଁ। ତାଙ୍କ ପାଖରେ ଚିରଋଣୀ, କୋଟି କୋଟି ପ୍ରଣାମ।
2019 ନିର୍ବାଚନ ଫଳାଫଳ ଘୋଷଣା ସରିଛି। ଯଦି ଦେଖିବା, ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ବିଜୟର ବାନା ଉଡ଼ିଛି। ଏହିପରି ପାରାଦୀପ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ବିଜେଡି ଛାଡ଼ିଥିବା ଡକ୍ଟର ଦାମୋଦର ରାଉତ ଛାଡ଼ିଥିଲା ବେଳେ ବିଜୁ ଜନତା ଦଳ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ। ଏପରି ବିଜେପି ଆଉ କଂଗ୍ରେସକୁ ପଛରେ ପକାଇକି ବିଜୁ ଜନତା ଦଳ ବିଜୟର ବାନା ଉଡ଼ାଇଛି। କହିବା, ସମ୍ବିତ ରାଉତରାୟ 69,344 ଖଣ୍ଡ ଭୋଟ ଯେତେବେଳେ ପାଇଥିଲେ, ସେପରି ବାପି ସର୍କଲକୁ ପଛରେ ପକାଇଛନ୍ତି। 20,802 ଖଣ୍ଡ ଭୋଟରେ ପଛରେ ପକାଇକିରି ବିଜୟର ବାନା ଉଡ଼େଇଛନ୍ତି। ଏ କହିବା, ପାରାଦୀପବାସୀଙ୍କୁ ଧନ୍ୟବାଦ ଦେଇଥିବା ସହିତ ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀକି ବି ସେ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ଜନତାଙ୍କ ସେବା କରିବା ମୋର ଲକ୍ଷ୍ୟ ରହିଥିଲା। ମୋତେ ଜନତା ନୂଆ ମୁହଁ ଦେଖିକିରି ବି ଭୋଟ ଦେଇଛନ୍ତି, ମୁଁ ତାଙ୍କ ସେବା କରିବି ବୋଲି ପ୍ରକାଶ କରିଛନ୍ତି। ଦେଖିବାର ବାକି ରହିଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।